ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ସହିତ ରସୁଲପୁର ଶିକ୍ଷା ମଣ୍ଡଳାଧୀଶ ଅଧୀନରେ ବନ୍ଧଡିହ ଉଚ୍ଚ ବିଦ୍ୟାଳୟରେ 5ଟି କାର୍ଯ୍ୟକ୍ରମ ହେଉଥିବା ବେଳେ ବିଦ୍ୟାଳୟର କିଛି ଅସାଧୁ ମେମ୍ବରମାନେ ବିନା ନୋଟିସ୍, ବିନା ଡୁଙ୍ଗୁରା, ଶିକ୍ଷା ବିଭାଗର ବିନା ଇସ୍ତାହାର ନଥାଇ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଲୁଚାଣିଆ ଭାବେ ବିକ୍ରି କରିଛନ୍ତି। ତେବେ ଏହି ଖବରଟି ସେପ୍ଟେମ୍ବର 23 ତାରିଖରେ ନ୍ୟୁଜ୍ ପରିବର୍ତ୍ତନରେ ପ୍ରସାରଣ ହୋଇଥିଲା। ପ୍ରସାରଣର 2 ଦିନ ପରେ ବିଡିଓ, ବିଧାୟିକା ବିଦ୍ୟାଳୟ ପହଞ୍ଚି ତଦନ୍ତ କରିଥିଲେ, କିନ୍ତୁ ଗ୍ରାମବାସୀଙ୍କ ଦୁଃଖ ଶୁଣିନଥିଲେ। ସେହିପରି ସେପ୍ଟେମ୍ବର 28 ତାରିଖ ଗ୍ରାମବାସୀ ଉପଜିଲ୍ଲାପାଳ, ଶିକ୍ଷା ମଣ୍ଡଳାଧୀଶ, ବ୍ଲକ ଶିକ୍ଷାଧିକାରୀ, ରସୁଲପୁର ଆଡିସନାଲ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଦୁଃଖର ବିଷୟ, କୌଣସି ଅଫିସର ସେମାନଙ୍କ ଦୁଃଖ ଶୁଣିନଥିଲେ।
ଆମର ମୂଲ୍ୟବାନ ଗଛ, ଯେହେତୁ ଶାଗୁଆନ ଗଛ ଥିଲା ସ୍କୁଲ କ୍ୟାମ୍ପସ ଭିତରେ, ତାକୁ କାଟି ବିକ୍ରି କରିଦେଇଛନ୍ତି। ଆଉ ତାପରେ ମୂଲ୍ୟବାନର ଜିନିଷ ସବୁ ଥିଲା, ଶାଳୁଆ କାଠ, ପୁରାତନ ଯେତେକ ସବୁ ଜିନିଷ ଥିଲା ସାମଗ୍ରୀ, ତାକୁ ମଧ୍ୟ ନିଲାମ କରିଦେଇଛନ୍ତି। 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ସମ୍ପୃକ୍ତ ଅଛନ୍ତି ଆମର ସରପଞ୍ଚ ଅଛନ୍ତି, ଆମ ପଞ୍ଚାୟତର ନୋମିନି ମଧ୍ୟ ଅଛନ୍ତି, ଆଉ କମିଟିର ମେମ୍ବର କିଛି ଅଛନ୍ତି, ଶିକ୍ଷକ ମଧ୍ୟ ଅଛନ୍ତି।
ହାଇସ୍କୁଲ ଗୋଟେ କାମ ଚାଲିଛି, ବନ୍ଧଡ଼ିଆ ପଞ୍ଚାୟତର ହାଇସ୍କୁଲ ଆଉ ଉଚ୍ଚ ବିଦ୍ୟାଳୟ, ସେ କାମ 5T କାମ ଯେଉଁ ଚାଲିଛି, ସେ ଯେଉଁମାନେ ଠିକାଦାର କାମ କରୁଛନ୍ତି, ସେମାନେ କାମ ଠିକ୍ ସେ କରୁନାହାନ୍ତି।
ବିଦ୍ୟାଳୟରୁ କେଉଁ ନିୟମ ଆଧାରରେ ବଡ଼ ବଡ଼ ଗଛ ବିନା କାରଣରେ କାଟି ଦିଆଯାଇଛି? ଭଲ ଘରକୁ ଭାଙ୍ଗିବା ସହିତ ବିଦ୍ୟାଳୟ ପାଚେରୀ କାରୁକାର୍ଯ୍ୟରେ ବାଲି ଅଧିକ, ସିମେଣ୍ଟ କମ୍ରେ କାମ ହେଉଛି। ଜିଲ୍ଲାର ପ୍ରଶାସନଠାରୁ ଆରମ୍ଭ କରି ବିଧାୟିକା, ବିଡିଓ, ଜେଇ, ଏପରିକି ମୁଷ୍ଟିମେୟ ଲୋକ ଏଥିରେ ସାମିଲ ରହିଛନ୍ତି।
ଯେ ଜିଲ୍ଲାପାଳଙ୍କୁ ଆମେ ଆସିଥିଲୁ ଭେଟ କରିବା ପାଇଁ, ଜିଲ୍ଲାପାଳ ନଥିଲେ, ଅତିରିକ୍ତ ଜିଲ୍ଲାପାଳ ଥିଲେ। ତାଙ୍କୁ ବି ଦେଇଛୁ। ସେ ଆମକୁ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ତାର ସମାଧାନ କରିବେ, ତାର ବାଟ ବାହାର କରିବେ ଯେ କେମିତି ଆମର ସ୍କୁଲଟା ଭଲ କି କାମ ହେଇପାରିବ। ସେଇଥିପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବି ଯାଇଥିଲୁ ଆଉ ଆମର ଶିକ୍ଷା ବିଭାଗକୁ ଯାଇଥିଲୁ। ଶିକ୍ଷା ବିଭାଗରେ ବି ଆମେ ତାଙ୍କୁ ଦେଇକି ଆସିଛୁ। ସେ ବି ଆମକୁ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ବହୁତ ଶୀଘ୍ର ସେ କାମ ଗୁଡ଼ାକ ଆମକୁ ସମାଧାନ କରିକି, ତାର ତଦାରଖ କରିକି ଆମକୁ ନ୍ୟାୟ ଦେବ ବୋଲି।
ତେବେ ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀଙ୍କ ଚିଫ୍ ସେକ୍ରେଟାରୀ ଭିକେ ପାଣ୍ଡିଆନ କ'ଣ ପଦକ୍ଷେପ ନେଉଛନ୍ତି, କାହା ସ୍ୱାର୍ଥରେ ବନ୍ଧଡିହ ଉଚ୍ଚ ବିଦ୍ୟାଳୟରେ ଅରାଜକତା ଚାଲିଛି। ସୂଚନା ଅନୁଯାୟୀ, ଏହି ଲୁଟ୍ରେ କିଛି ବଡ଼ ବଡ଼ ବ୍ୟକ୍ତିଙ୍କ ହାତ ଥିବା ନଜରକୁ ଆସୁଛି। ଶିକ୍ଷା ବିଭାଗ ଏହି ବିଦ୍ୟାଳୟକୁ ନା ପରିଦର୍ଶନ କରୁଛନ୍ତି, ନା ବିଦ୍ୟାଳୟର ପୁରୁଣା ମେମ୍ବରମାନଙ୍କୁ ବଦଳାଉଛନ୍ତି। ତେବେ ଏ ସମ୍ପର୍କରେ ଲୋକଙ୍କୁ କିଛି ଜଣାଯାଉନାହିଁ, ଆଉ ହରିଲୁଟ୍ କେବଳ ଚାଲିଛି। ଉପରିସ୍ଥ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ କିଛି ଉତ୍ତର ମିଳୁନାହିଁ। ଆଗାମୀ ଦିନରେ ଏହାର ସମାଧାନ ନ କରାଗଲେ ଆନ୍ଦୋଳନ ତୀବ୍ରତର ରୂପ ନେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।